ପୁଣି କୋଭିଡ ଥରହର, ସତର୍କ ରୁହ ନହେଲେ ବାମ୍ଫ। ସତର୍କ ହେଲେ ସରକାର, 21ରୁ ଘରେ ଘରେ ଚାଲିବ ସର୍ଭିଲାନ୍ସ। ରାଜ୍ୟରେ ଧୀରେ ଧୀରେ ବଢୁଛି କୋଭିଡ ସଂକ୍ରମଣ। ଗତ 7 ଦିନ ଭିତରେ ସଂକ୍ରମଣ ଯଦିଓ ଦୁଇ ଅଙ୍କ ଭିତରେ ରହୁଛି, ତେବେ ଅନ୍ୟ ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢୁଛି ତାକୁ ଦେଖି ସତର୍କତାମୂଳକ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। ସର୍ଭିଲାନ୍ସ ସହ ଟେଷ୍ଟିଂ ବଢ଼ାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ କି ଭିଡ଼ କରନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ। ଲୋକମାନେ ସ୍ୱତଃ ପ୍ରବୃତ୍ତି ଭାବେ ଆଗକୁ ଆସି ଟେଷ୍ଟିଂ କରାଇ ନିଅନ୍ତୁ ବୋଲି ଅପିଲ କରିଛି ବିଭାଗ। ଅଳ୍ପ ବଢ଼ିଲେ ବି ତାକୁ ଅଣଦେଖା କରିବା ଠିକ୍ ନୁହେଁ। ବିଭାଗ ପକ୍ଷରୁ 2-3 ଥର ସମୀକ୍ଷା କରାଯିବା ସହ ଜିଲ୍ଲାପାଳଙ୍କୁ ସଂକ୍ରମଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 21ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସର୍ଭିଲାନ୍ସ ଚାଲିବ। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସର୍ଭେ କରିବେ।
ବର୍ତ୍ତମାନ ଆପଣଙ୍କର ଯେଉଁ ଲାଷ୍ଟ 7 ଦିନର ଟ୍ରେଣ୍ଡ ଦେଖନ୍ତୁ, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ପଜିଟିଭିଟି ରହିଛି। ଆପଣ କହିଲା ଭଳିଆ ନିଶ୍ଚୟ ଭାବରେ ଆଜି ଯେଉଁ ହେଇଛି 41 ବଢ଼ିଛି। ଗୋଟେ ଦିନ 31 ଥିଲା, ତାପରେ 22 ଥିଲା, ତା ମଝିରେ ବି 17କୁ ଆସିଥିଲା। ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ କେତେ ବଢ଼ୁଛି ସେଇ ଅନୁସାରେ ଦେଖିଲେ ଆମେ ଗୋଟେ ତାକୁ ଇନଫରେନ୍ସ ଆଣିପାରିବା, ନମ୍ବର 1। ନମ୍ବର 2, ଆମେ ଯଦି ଦେଶର ବିଭିନ୍ନ ଜାଗାରେ ଅଲଗା ଜାଗାରେ ଯେଉଁଟା ବଢ଼ୁଛି ସେଇଟା କନସିଡରେସନ୍ ନେବା, ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ସେପଟେ ଦେଶରେ ଚତୁର୍ଥ ଲହର ଆସିବାର ଭୟ ଆଶଙ୍କା ରହିଛି। 24 ଘଣ୍ଟାରେ 12,213 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମହାମାରୀରେ 11 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ 58,215କୁ ବୃଦ୍ଧି ପାଇଛି। ସେହିପରି ଦୈନିକ ପଜିଟିଭିଟି ରେଟ୍ 2.35%କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। Bureau report, Odisha Reporter.